ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆଉ ଗୋଟେ ରେସିପି ଆଣିଛି। ରେସିପିଟା ତ ସମସ୍ତେ ଜାଣିଥିବେ, କାରଣ ଏଇଟା ଓଡ଼ିଶା ଫେମସ୍ ଆଉ ସବୁ ଓଡ଼ିଆଙ୍କର ପ୍ରିୟ ଛୁଙ୍କ ପଖାଳ। ତ ଛୁଙ୍କ ପଖାଳର ଆଜି ଗୋଟେ ପଖାଳ ପାଗ ନେଇକି ଆସିବି। ତ ପଖାଳ ପାଇଁକା କେତେଟା କେତେଟା ଆଇଟମ୍ ହବ ପଖାଳ ସହିତ ଖାଇବା ପାଇଁକା, ତ ସେଇ ଆଇଟମ୍ ଗୁଡ଼ାକର ମୁଁ ରେସିପି ଦେବି। କିଛି ନୂଆ ରେସିପି ଅଛି, କିଛି କିଛି ଲୋକ ବି ଜାଣିନଥିବେ, ତ କିଛି ଅଛି ରେସିପି ଯୋଉଟାକୁ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ ଆମେ ବନେଇବା ପଖାଳ ପାଗ ପାଇଁକା ସବୁ ଆଇଟମ୍ ଗୁଡ଼ାକ। ଏବେ ଦେଖନ୍ତୁ, ଆମର ପଖାଳଟା ପୁରା ମାଟି ହାଣ୍ଡିରେ ରେଡ଼ି ଅଛି। ଏଇଟା କେବଳ ଛୁଙ୍କ ଦେବା ପାଇଁକା ବାକି ଅଛି ଛୁଙ୍କ ଦେବାଟା। ତ ପଖାଳରେ ଖାଇବା ପାଇଁକା ଆମର ବନା ହବ ଇଏ ଗୋଟେ ମୁଗ ଡାଲିରେ ଗୋଟେ ମୁଁ ରେସିପି ବନେଇବି, ସେଟା ବନେଇକି ଏବେ ମୁଁ ଦେଖେଇବି। ତାପରେ ଶାଗ ଭଜାଟା କରିବା, ଆଉ ମିକ୍ସଚର ପିଆଜ ଟିକେ କରିବା, ତାପରେ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଇଏ ଗୋଟେ ପାଗ ବନା ହବ। ଚଟନି, ତାର ଚକଟା ଯୋଉ ଚଟନି, ସେଟା ସବୁ ଓଡ଼ିଆଙ୍କର ପ୍ରିୟ। ତାପରେ ଅଣ୍ଡା ଅମଲେଟ୍ କରିବା। ଏସବୁ ଏମିତି 5-6 ପ୍ରକାର କରିବା। ତ ପ୍ରଥମେ ମୁଁ ଆଳୁଟାକୁ ପୋଡ଼ିବା ପାଇଁକା ଆର ପ୍ରସ୍ତୁତ ବନେଇବା। ତ ଆଳୁଟାକୁ ପୋଡ଼ିବା ପାଇଁକା ଆଳୁଟାକୁ ମୁଁ ଧୋଇ ଦେଇଛି। ତାକୁ ଗ୍ୟାସରେ, ସବୁବେଳେ ତ ଆମେ ଚୁଲିରେ ଆଳୁ ପୋଡ଼ିବା ଜାଣିଛେ, ତ ଗ୍ୟାସରେ ଆମେ କେମିତି ପୋଡ଼ିବା? ଗ୍ୟାସରେ ପୋଡ଼ିବା ପାଇଁକା ଆମେ ଏମିତି ଆଳୁ ଗୁଡ଼ା ସବୁ ଧୋଇକି ଏମିତି ଛୁରୀରେ ଟିକେ ଟିକେ କଟ୍ କରିଦେବା। ସବୁ ଆଳୁ ଗୁଡ଼ାକ ଏମିତି କଟ୍ କରିଦେବା। ଏବେ ଆମେ ଗ୍ୟାସଟାକୁ ଲଗେଇଦେବା। ଗ୍ୟାସଟା ଲାଗିଗଲା। ଗ୍ୟାସରେ ଗୋଟେ ତାୱାଟା ବସେଇଦେବା। ତାୱାଟାକୁ ପୁରା ବଢ଼ିଆ ସେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତାୱାରେ ପୁରା ବଢ଼ିଆ ସେ ପୁରା ଗରମ ହେଇଗଲାଣି। ତାୱାଟା ପୁରା ବାମ୍ଫ ବାହାରିଲାଣି। ଏବେ ତାକୁ ଆମେ ସିମ୍ କରିଦେବା। ଏଇଥିରେ ସବୁ ଆଳୁ ଗୁଡ଼ାକ ଦେଇଦେବା। ଆଳୁ ଗୁଡ଼ା ଏମିତି ଦେଇ ଦେଇକି ଏବେ ଏଇଟାକୁ ଆମେ ଘୋଡ଼େଇ ଦେବା। ସେମିତି ସିମ୍ରେ ଥବ, ତାକୁ ଘୋଡ଼େଇ ଦେବା। ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ ଆଳୁଟାକୁ କରୁଥିବା। ଏମିତି କଲେ ଆଳୁଟା ବଢ଼ିଆ ସେ ପୁରା ସିଝିଯିବ। ପୁରା ଚୁଲିରେ ଯେମିତି ପୋଡ଼ା ହେଇକି ଆସେ ଆଳୁ, ଆଳୁ ଟେଷ୍ଟଟା ପୁରା ସେମିତି ଆସିବ। ତ ଏବେ ଏଇଟାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଆଳୁଟାକୁ ଏମିତି ଓଲଟେଇ ଦେଉଥିବେ। ମୁଁ ଓଲଟେଇ ସାରିଲାଣି। ତ ଏମିତି ଧୀରେ ଧୀରେ ଗୋଟେ ଗୋଟେ ସାଇଡ୍ ହେଇଯିବ, ଏମିତି ଓଲଟେଇ ଦେବା, ସେମିତି ଘୋଡ଼େଇକି ରଖିଦେବା। ତ ଆଳୁଟା ହେବା ଭିତରେ ମୁଁ ଏଇ ଯେଉଁ ମୁଗର ଗୋଟେ ଆଇଟମ୍ ବନେଇବି ବୋଲି କହୁଥିଲି। ତ ଦେଖନ୍ତୁ, ମୁଗଟାକୁ ଆମେ ଭାଜିଦେବା। ଗ୍ୟାସଟାକୁ ଲଗେଇନି। ମୁଗଟାକୁ ଏମିତି ଭାଜିଦେବା, ଯେମିତି ଡାଲି ପାଇଁକା ଆମେ ମୁଗ ଭାଜେ। ଭଜା ମୁଗ ହେଲେ ଚଳିବ। ଯେଉଁ ମୁଗ ଗୁଡ଼ା, ଯେଉଁ କିଣା ମୁଗଟା ଆମେ କିଣେ, ସେଇଟା ତ ଭଜା ମୁଗ ନୁହେଁ ନା, ସେଇଟା କଞ୍ଚା ମୁଗ। ତ ଏଇଟାକୁ ଆମେ ଏମିତି ଭାଜିଦେବା। ଡାଲି ପାଇଁକା ଯେମିତି ଭାଜେ, ଏଇଟାକୁ ସେମିତି ଭାଜିଦେବା। ଏବେ ଦେଖନ୍ତୁ, ମୁଗ ଭଜାଟା ହେଇଗଲା। ଆକୁ ଏବେ ଆମେ ଗୋଟେ ଗିନାକୁ କାଢ଼ିଦେବା। ଦେଖନ୍ତୁ, ମୁଗଟା ଏବେ କାଢ଼ି ସାରିଲା ପରେ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମୁଗଟା ଥଣ୍ଡା ହେଇଗଲା। ତ ଏଇଥିରେ ମୁଁ ରସୁଣ ଆଉ ଲଙ୍କାଟା ଛେଚିକି ରଖିଥିଲି। ରସୁଣ ଆଉ ଲଙ୍କା ଛେଚା ଦେଇଦେବା। ତାପରେ ଟିକେ ଏଇଠି ସୋରିଷ, କଞ୍ଚା ସୋରିଷ ଅଏଲ୍ ଦେଇ ଦେଖନ୍ତୁ, କଞ୍ଚା ସୋରିଷ ଅଏଲ୍ ପୁରା ଗୋଟେ ଚାମଚ ଆଧେ ଦେଇଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଏମିତି ଗୋଳେଇ ଦେବା, ପୁରା ଭଲସେ ଗୋଳେଇ ଦେବା। ଏ ଦେଖନ୍ତୁ, ଆମର ଏ ମୁଗର ଗୋଟେ ଆଇଟମ୍ ଏଇଟା ବନା ହେଇଗଲା। ଏଇଟା କିଏ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ଏଇଟା ଆମେ ଛୋଟବେଳୁ ବହୁତ ଖାଇଛୁ। ମୋ ବୋଉ ଏଇଟା ଆମକୁ ବନେଇକି ଦିଏ। ମାନେ ଜଲ୍ଦି ଜଲ୍ଦିରେ ଏଇଟା ବହୁତ ବଢ଼ିଆ, ପଖାଳ ପାଇଁକା ବହୁତ ବଢ଼ିଆ ଏଇଟା। ତ ଏଇଟା ଗୋଟେ ହେଇଗଲା ଆମର। ଏବେ ଦେଖନ୍ତୁ, ଆଳୁଟା ବି ଟିକେ ଟିକେ ହେଇ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଟିକେ ଟିକେ ପୋଡ଼ୁଛି। ତ ୟାକୁ ଏମିତି ଟିକେ ଟିକେ ଓଲଟେଇ ଓଲଟେଇ ଦେଉଥିବା। ଟିକେ ଓଲଟେଇ ଓଲଟେଇ ଦେଲେ ତାର ଆରପଟ ସାଇଡ଼୍ ଗୁଡ଼ା ସବୁ ସିଝିବ, ପୋଡ଼ି ବି ଯିବ ଭଲସେ। ତ ଏବେ ୟାକୁ ଘୋଡ଼େଇ ଦେବା। ଆଳୁଟା ହେବା ଭିତରେ ଆମେ ଟମାଟୋକୁ ପୋଡ଼ିଦେବା। ଗୋଟେ ଟମାଟୋ ପୋଡ଼ିଦେବା। ଗ୍ୟାସଟା ଏବେ ଲଗେଇବି। ଆଳୁଟା ହେବା ଭିତରେ ଆମର ଟମାଟୋଟା ବି ହେଇଯିବ। ତାପରେ ବାଇଗଣଟାକୁ ବି ପୋଡ଼ିଦେବା। ଏବେ ଦେଖନ୍ତୁ, ଆଳୁ ପୋଡ଼ାଟା ହେଇଗଲା। ତ ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଏବେ ଆଳୁ ପୋଡ଼ାଟାକୁ କାଢ଼ିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଏପଟେ ବାଇଗଣଟା ବି ପୋଡ଼ା ହେଉଛି। ତ ବାଇଗଣଟା ପୋଡ଼ିବା ଭିତରେ ଆମେ ବଡ଼ି ଗୁଡ଼ାକ ଭାଜିଦେବା। ଚାଲ, ଏବେ ଦେଖନ୍ତୁ, ବଡ଼ି ଭଜାଟା ଆମର ହେଇଗଲା। ଏଇଟା ହେଉଛି କେଉଁଝର ସାଇଡ଼ର ବଡ଼ିଟା। ଯେଉଁମାନେ କେଉଁଝରରୁ ଦେଖୁଥିବେ ବା ଯଦି ବା ଭିଡ଼ିଓଟା ଦେଖୁଥିବେ, ତ ସେମାନେ ଜାଣିଥିବେ। ଏଇଟା କେଉଁଝରରୁ ଜଣେ ଭାଇ ଅଛନ୍ତି ତଳେ, ତ ସେ ତାଙ୍କଠୁ ଏ ବଡ଼ିଟା ଆମେ ଆଣିଛୁ, ସେ ଦେଇଛନ୍ତି। ତ ବଡ଼ି ଭଜା ହେଇଗଲା ପରେ ଆମେ ଶାଗଟାକୁ ଭାଜିଦେବା। ଶାଗଟା ମୁଁ କାଟିକି ରଖିଛି। ତାପରେ ଶାଗ ପାଇଁକା ନଡ଼ିଆ ବି କୋରେଇକି ରଖିଛି।
ତାପରେ ଟିକେ ଲଙ୍କା ଆଉ ଯେଉଁ ପିଆଜ ଆଉ ଲଙ୍କା, ରସୁଣ, ଏଇଟାକୁ ଟିକେ ରେଡ଼ି କରିଦେବା। ବଡ଼ିଟା ଆମର ହେଇଗଲା, ଏବେ ଏଇଟାକୁ କାଢ଼ିଦେବା। ବାଇଗଣଟା ବି ଏପଟେ ହେଇଗଲାଣି, ବାଇଗଣଟା କାଢ଼ିଦେବା। ଆଳୁ ଆଉ ବାଇଗଣ ଥଣ୍ଡା ହେଲା ପରେ ତାକୁ ଚକଟି ପାଗ ବନେଇବା। ତ ଏବେ ଆମେ ଶାଗଟାକୁ ଭାଜିଦେବା। ତ ଏବେ ଆମେ ଶାଗଟାକୁ ଭାଜିଦେବା। ଶାଗ ଭାଜିବା ପାଇଁକା ମୁଁ ଏଇଠି ନେଇଛି 2ରୁ 3 ଚାମଚ ତେଲ, ସୋରିଷ ତେଲ। ସୋରିଷ ତେଲରେ ମୁଁ ଶାଗଟା ଭାଜେ, ବହୁତ ଟେଷ୍ଟି ଲାଗେ। ତ ସୋରିଷ ତେଲଟାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଏବେ ଆମ ତେଲଟା ଗରମ ହେଇଗଲା, ମୁଁ ଏଇଠି ଦେଇଦେଲି ଫୁଟଣ। ଫୁଟଣ ପୁରା ଗୋଟେ ଚାମଚ ଭଳିଆ ଦେଇଦେଲି। ଫୁଟଣଟା ଦେଇକି ଏଇଠି ଦେଇଦେବି ଶୁଖିଲା ଲଙ୍କା 2ଟା। ଶୁଖିଲା ଲଙ୍କାଟା ଦେଇକି ତାକୁ ଟିକେ ଏମିତି ଟିକେ ଭାଜିଦେବା। ଶୁଖିଲା ଲଙ୍କାଟା ଟିକେ ଭାଜି ହେଲା ପରେ ଏଇଠି ଦେଇଦେବା ରସୁଣ। ରସୁଣଟାକୁ ଦେଇକି ରସୁଣଟାକୁ ଟିକେ ଭାଜିଦେବା। ରସୁଣଟା ଟିକେ ଭାଜି ହେଲା ପରେ ଆମେ ଏଇଠି ଦେଇଦେବା ପିଆଜ। ପିଆଜ ମୁଁ 2ଟା କାଟିଥିଲି। ଶାଗରେ ଟିକେ ଅଧିକା ପିଆଜ ପଡ଼ିଲେ ବହୁତ ବଢ଼ିଆ ଲାଗେ। ତ ମୁଁ 2ଟା ପିଆଜ ରଖିଥିଲି କାଟିକି ଲମ୍ବା ଲମ୍ବାରେ। ତ ଏଇଟାକୁ ପିଆଜଟାକୁ ଆମେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜଟା ଆମର ହେଇଗଲା। ଆମେ ଭାଜିକି ରଖିଥିବା ବଡ଼ିଟାକୁ ଏମିତି ଅଳ୍ପ ଦେଇଦେବା, ଭାଙ୍ଗିକି, ହାତରେ ଭାଙ୍ଗିକି, ଏମିତି ହାତରେ ଭାଙ୍ଗିଦେବା। ବଡ଼ିଟା ଦେଇକି ଆମେ ଏଇଠି ଶାଗଟାକୁ ଦେଇଦେବା। ଶାଗରୁ ଯେଉଁ ପାଣିଟା ବାହାରିବ, ସେଇଟା ବଡ଼ି ସିଝିଯିବ। ଶାଗଟା ଦେଇଦେବା। ଶାଗ ଉପରେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣଟା ଦେଇକି ଏବେ ତାକୁ ଘୋଡ଼େଇ ଦେବା। ଗ୍ୟାସଟାକୁ ସିମ୍ରେ ରଖି ତାକୁ ଘୋଡ଼େଇ ଦେବା ଟିକେ। ଆଉ ଶାଗଟା ଟିକେ ଟାଣ ଅଛି, ସିମ୍ରେ ରଖି ଘୋଡ଼େଇ ଦେଲେ ସେଇଟା ଟିକେ ଭଲରେ ସିଝିଯିବ। ଏବେ ଦେଖନ୍ତୁ, ଏଇ ଆଳୁଟା ଯେଉଁ ଗ୍ୟାସରେ ପଡ଼ିଥିଲା, କେତେ ବଢ଼ିଆ ସେ ପୁରା ପୋଡ଼ିଯାଇଛି। ତା କଲର୍ ବି ଦେଖନ୍ତୁ, ପୁରା ପୋଡ଼ା ଆଳୁ ଟାଇପ୍ର ହେଇଛି। ଏବେ ଏଇ ଆଳୁ ଗୁଡ଼ାକ ଆଉ ବାଇଗଣଟାର ଚୋପା ଗୁଡ଼ା ଭଲସେ ଛଡ଼େଇ ଦେବା। ତାପରେ ତାକୁ ଚକଟିକି ତାର ପାଗ ବନେଇବା। ତ ଏବେ ଆମର ଚକଟାଟା କରିବା, ପାଗଟା ବନେଇବା। ମୁଁ ଅଦା ଆଉ ଯେଉଁ ସରି, ରସୁଣ ଆଉ ଲଙ୍କାକୁ ଛେଚିକି ରଖିଥିଲି, ସେଇଟାକୁ ଦେଇଦେଲି। ତାପରେ ଏଇଠି ଦେଇଦେବା ଆମର ତେଲଟା, ସୋରିଷ ତେଲ। ସୋରିଷ ତେଲ ଟିକେ ଅଧିକା ଦେଲେ ଭଲ ଲାଗେ। ତାପରେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦିଆହେଇଗଲା। ଯଦି ଆପଣମାନେ ଚାହିଁବେ ତ ପିଆଜ ବି ଦେଇପାରିବେ। ପିଆଜଟା ମୁଁ ଏବେ ଦଉନି। ପିଆଜଟା ଏବେ ଦେଇଦେଲେ ଗନ୍ଧ ହେବ। ତ ଖାଇଲା ବେଳକୁ ପିଆଜଟା ଦେଲେ ଫ୍ରେଶ୍ ଫ୍ରେଶ୍ କାଟିକି ସେଇଟା ଭଲ ଲାଗିବ। ତ ଏଇଟାକୁ ଏମିତି ପୁରା ଚକଟିକି ଆର ଗୋଟେ ପାଗ ବନେଇବା। ଏଇଟା ପୁରା ଭଲସେ ଚକଟିଲା ପରେ ଏଇ ଯେଉଁ ଭଜା ବଡ଼ିଟା ରଖିଛେ, ଏଇ ବଡ଼ିଟାକୁ ଆଧିରେ ଟିକେ ଚକଟି ଦେବା। ଚକଟିକି ପୁରା ପୁରା ଗୁଣ୍ଡ କରିକି ଏମିତି ଗୋଳେଇ ଦେବା। ଗୋଳେଇ ଦେଲେ ବଡ଼ିର ବି ସ୍ମେଲଟା ଆଧିରେ ଆସେ ହେରି। ତ ଚକଟାଟା ବହୁତ ବଢ଼ିଆ ଲାଗେ, ସବୁ ଓଡ଼ିଆଙ୍କର ପ୍ରିୟ ବାଇଗଣ ଆଳୁ ଟମାଟୋ ପୋଡ଼ାର ପାଗଟା। ତ ଏଇ ପାଗଟା ଆମର ବନିଗଲା। ତ ଖାଇଲା ବେଳକୁ ଆଧିରେ ଯେଉଁ ପଖାଳର ତୋରାଣୀଟା, ଏଇଟା ବି ମିଶେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ଆମର ରେଡ଼ି ହେଇଗଲା। ଏବେ ଦେଖିବା ଶାଗଟା କ'ଣ ହେଲା। ଶାଗଟା ଦେଖନ୍ତୁ, ପୁରା ନରମ ହେଇଯାଇଛି, ସିଝି ବି ଯାଇଛି। ଏବେ ଏଇଟାକୁ ଏମିତି ଖେଳେଇଦେବା। ବଡ଼ି ବି ସିଝି ଯାଇଛି ପୁରା ବଢ଼ିଆ ଭାବରେ। ଏବେ ଏଇଠି ଆମେ କୋରେଇକି ରଖିଥିବା ନଡ଼ିଆଟାକୁ ଦେଇଦେବା। ନଡ଼ିଆଟା ଦେଇକି ଏବେ ଶାଗଟାକୁ ଭାଜିବା। ଏଇଟା କୋଶଳା ଶାଗ ଥିଲା, କୋଶଳା ଶାଗ ଭଜା। ତ ଏଇଟାକୁ ଏବେ ଏମିତି ଭାଜିବା। ଏବେ ଦେଖନ୍ତୁ, ଶାଗଟା ହେଇଗଲା। ତ ଶାଗଟାକୁ ଏବେ ଗିନାକୁ କାଢ଼ିଦେବା। ତ ଆମେ ଦହି ଯେଉଁ ପଖାଳଟାକୁ ଛୁଙ୍କ ମାରିବା ପାଇଁକା ପ୍ରଥମେ ଭାତରେ ବହୁତ ସାରା ଦହି ଦେଇଦେବା। ବହୁତ ସାରା ଦହି ଦିଆ ହେଇଗଲା। ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ, ଛୁଙ୍କଟା ରେଡ଼ି କରିବା। ଏବେ ଗ୍ୟାସଟାକୁ ଲଗେଇଦେବା। ଗ୍ୟାସରେ ମୁଁ ପ୍ୟାନ୍ଟା ବସେଇ ସାରିଲାଣି। ପ୍ୟାନ୍ଟାକୁ ଗରମ ହେଲେ, ଗରମଟା ହେଇଗଲାଣି। ପ୍ୟାନ୍ଟା ଗରମ ହେଲା ପରେ ଆମେ ତେଲ ଟିକେ, ମୁଁ ଏଠି ସୋରିଷ ତେଲ ନେଇଛି, ସୋରିଷ ତେଲ 2 ଚାମଚ। ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ଟା ଗରମ ହେଇଗଲାଣି। ଏଠି ମୁଁ ଦେଇଦେଉଛି ଶୁଖିଲା ଲଙ୍କା 4ଟା। 4ଟା ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା।
ଶୁଖିଲା ଲଙ୍କା ଟିକେ ଭାଜିଲା ପରେ ଏଇଠି ଆମେ ସୋରିଷ ଦେଇଦେବା ହାଫ୍ ଚାମଚ। ତାପରେ ଏଇଠି ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜିଦେବା। ତାପରେ ଏଇଠି ଭାତରେ ଏଇଟା ଦହି ଯେଉଁ ଦିଆଯାଇଥିଲା ଭାତରେ, ପଖାଳରେ ଛୁଙ୍କଟାକୁ ଦେଇଦେବା। ଛୁଙ୍କଟା ଦେଇକି ଘୋଡ଼େଇ ଦେବା। ଛୁଙ୍କଟା ତା ଭିତରେ ରହିଲା। ଘୋଡ଼େଇକି 2-3 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ପଖାଳଟାକୁ ଏବେ ଏମିତି ଏମିତି ମିଶେଇଦେବା। ତ ଏବେ ଆମର ଛୁଙ୍କ ପଖାଳ ରେଡ଼ି। ହେଲେ ଏବେ ବଡ଼ି ଚୁରାଟା କରିଦେବା, ଯେଉଁଟା ଗାଁରେ କରନ୍ତି ପଖାଳ ସହିତ ବଡ଼ି ଚୁରା। ତ ସେ ବଡ଼ି ଚୁରାଟା କରିଦେବା। ତ ଏବେ ଆମେ ବଡ଼ି ଚୁରାଟା ବନେଇବା। ବଡ଼ି ଚୁରା ପାଇଁକା ମୁଁ ବଡ଼ି ନେଇଛି। ବଡ଼ିଟାକୁ ଭାଜିଥିଲି ତ ଆପଣମାନଙ୍କୁ ଦେଖେଇଥିଲି। ବଡ଼ିଟାକୁ ଏମିତି କୁଟିଦେବା। ବଡ଼ିଟା କୁଟିକି ଆ ଦେହରେ ଆମେ ନେଇଯିବା ରସୁଣ 5ରୁ 6ଟା ଆଉ ଲଙ୍କା, କଞ୍ଚା ଲଙ୍କା। ତାକୁ ଭଲସେ ଏମିତି କୁଟିଦେବା। ଏବେ ଦେଖନ୍ତୁ, ବଡ଼ି ଚୁରାଟା ହେଇଗଲା। ତ ଛେଚିକି କଲି। ଆପଣ ଚାହିଁବେ ଯଦି ଗ୍ରାଇଣ୍ଡର ବି କରନ୍ତି। କିଛି କିଛି ଲୋକ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି। ତ ମୁଁ ଛେଚିକି କରେ, ମୋତେ ଭଲ ଲାଗେ ଛେଚିକି କଲେ। ତ ଏଇଠି ଆମେ ଏଥିରେ ସୋରିଷ ତେଲଟା ଦେଇଦେବା। ସୋରିଷ ତେଲ ଅଳ୍ପ ଟିକେ ଦିଆହେଲା। ତାପରେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ଏସବୁ ଦେଇକି ଆକୁ ଭଲସେ ମିଶେଇଦେବା। ତ ଆମର ବଡ଼ି ଚୁରାଟା ରେଡ଼ି ହେଇଗଲା। ତାପରେ ଆମେ ଅଣ୍ଡା ଅମଲେଟ୍ କରିବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ଅମଲେଟ୍ଟା ବନାଉଛି। ତ ଅଣ୍ଡା ଅମଲେଟ୍ରେ ମୁଁ କିଛି ବି ନେଇନି, କେବଳ ପିଆଜ ନେଇଛି, ଅଣ୍ଡା ନେଇଛି, ଲୁଣ ଟିକେ ଦେଇଛି ଆଉ ଗୋଲମରିଚ ପାଉଡ଼ର ଟିକେ ଦେଇଛି, ଅଣ୍ଡାର ସ୍ମେଲଟା ନ ଆସିବା ପାଇଁକା। ତ ଏଇଟା ସିମ୍ପଲରେ ବନେଇଛି ଛୁଆମାନଙ୍କ ପାଇଁକା। ତ ଏବେ ଛୁଆମାନେ ଖାଇବେ, ତ ଟାଇମ୍ ହେଇଗଲାଣି। ତ ଆମେ ଯେତେବେଳେ ଖାଇବୁ ସେତେବେଳେ ସେ ଅଣ୍ଡା ଅମଲେଟ୍ର ରେସିପିଟା ମୁଁ ଦେବି। ତେବେ ଅଣ୍ଡା ଅମଲେଟ୍ଟା କରିକି ତାପରେ ମୁଁ ଦେଖୁଛି କ'ଣ କ'ଣ ମୁଁ ଆଜି ବନେଇଛି। ତ ଏବେ ଦେଖନ୍ତୁ, ଆମ ଛୁଙ୍କ ପଖାଳ ସହିତ ମୁଁ କ'ଣ କ'ଣ ବନେଇଛି। ଏଇଠି ରହିଲା ଛୁଙ୍କ ପଖାଳ, ତାପରେ ଏଇଠି ରହିଲା ଶାଗ ଭଜା, ବଡ଼ି ପଡ଼ି ନଡ଼ିଆ ପଡ଼ି ଶାଗ ଭଜା ହେଇଛି। ତାପରେ ଏଇଠି ରହିଲା ଆମ ଯେଉଁ ବାଇଗଣ, ଟମାଟୋ, ଆଳୁ ପୋଡ଼ାର ପାଗଟା। ତାପରେ ଏଇଠି ବଡ଼ି ଚୁରା, ଆଉ ଯେଉଁ ମୁଗରେ ମୁଁ ଯେଉଁଟା ବନେଇଥିଲି, ସେଇଟା ଥରେ ବନେଇକି ଖାଆନ୍ତୁ, କେମିତି ଲାଗିବ ମୋତେ କହିବେ କମେଣ୍ଟରେ। ଏଠି ରହିଲା ଅଣ୍ଡା ଅମଲେଟ୍, ଆଉ ଏଇଟା ରହିଲା ମଟର ତରକାରୀ, ନାଇଁ ତ ମଟର ଘୁଗୁନି। ଏଇଟା ମୁଁ ସକାଳେ ବନେଇଥିଲି, ତ ସେଇଟା ବଞ୍ଚି ଯାଇଥିଲା, ଏଥିରେ ମୁଁ ନେଇ ଆସିଛି। ତାପରେ ଏଇଠି ରହିଲା କାକୁଡ଼ି, ଆଉ ଏଇ ଯେଉଁ ଆଳୁ ଆଉ ବାଇଗଣ ପୋଡ଼ାଟା ଦେଖୁଛନ୍ତି, ଏଇଟା ଛୁଆମାନଙ୍କ ପାଇଁକା ମୁଁ ରଖିଛି। ସେମାନେ ଲଙ୍କା ପଡ଼ିଲେ ଖାଇବେନି, ତ ଏଇଟା ଛୁଆମାନଙ୍କ ପାଇଁ ରଖିଛି। ତ ଆଜିର ପଖାଳ, ଛୁଙ୍କ ପଖାଳର ଆଇଟମ୍ ଗୁଡ଼ା ଦେଖିଦିଅନ୍ତୁ। ଆଉ ରେସିପି ଗୁଡ଼ା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍ଟା କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦେବେ। ଆଉ ଭଲ ଲାଗିଲେ ମୋତେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ। ତ ଏବେ ମୁଁ ଛୁଆମାନଙ୍କ ପାଇଁ ବାଢ଼ି ଦେଉଛି, ସେମାନେ ଖାଇ କହିବେ କେମିତି ଲାଗୁଛି। ତାପରେ ଏବେ ଫାଷ୍ଟ ଛୁଆମାନେ ଖାଇବେ। ତ ଏବେ ଆମେ ଖାଇନୁ, ଆଉ ଲିକୁନା ବି ନାହାନ୍ତି, ଯାଇଛନ୍ତି କାମରେ। ସେ ଆସିଲେ ଖାଇବେ, କେମିତି ଲାଗୁଛି କହିବେ। ତ ଏବେ ମୁଁ ଛୁଆମାନଙ୍କ ପାଇଁ ବାଢ଼ି ଦେଉଛି, ସେମାନେ ଖାଇକି ଆଗ କହିବେ କେମିତି ଲାଗୁଛି। ତ ଏବେ ପିଲାମାନେ ଖାଇବାକୁ ବସିଲେ। ତ ପଖାଳରେ ଖାଇଲା ବେଳକୁ ଲୁଣ ପଡ଼େ। ଏବେ ଦୁଇ ଜଣ ଖାଇ କହିବେ କେମିତି ଲାଗୁଛି। ଛୁଙ୍କ ପଖାଳକୁ ଏତେ ସାରା ଆଇଟମ୍ କେମିତି ଲାଗୁଛି ମାମା? ବଢ଼ିଆ ଲାଗୁଛି। ବାବୁ, ବଢ଼ିଆ ଲାଗୁଛି ନା? ଖାଅ।
ଛୁଙ୍କଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି, ଏଇଟା ଭଲ, ଏଇଟା ଭଲ ଲାଗୁଛି।
ହୁଁ, ଖାଇଦିଅ।